ଠପ୍ ହୋଇଯିବ ବିମାନ ଉଡ଼ାଣ। ସଫ୍ଟୱେୟାରରେ ଦେଖାଦେଉଛି ଯାନ୍ତ୍ରିକ ତ୍ରୁଟି। 6000 A320 ବିମାନର ହେବ ସଫ୍ଟୱେୟାର ଅପଗ୍ରେଡ୍। ଭାରତ ସମେତ ସାରା ବିଶ୍ୱରେ ପ୍ରଭାବିତ ହେଉଛି ବିମାନ ସେବା। ଏୟାରବସ୍ କମ୍ପାନୀର ଚେତାବନୀ ପରେ ବଢ଼ିଲା ଚିନ୍ତା। ପ୍ରଖର ସୌର ବିକିରଣରୁ ଡାଟା ଖରାପ ହେଉଥିବାରୁ ଦେଖାଦେଉଛି ସମସ୍ୟା। ହଁ ଆଜ୍ଞା, ଏୟାରବସ୍ A320 ବିମାନର ଏକ ବଡ଼ ଧରଣର ସଫ୍ଟୱେୟାର ତ୍ରୁଟି ଦେଖାଦେଇଛି, ଯାହା ସାରା ବିଶ୍ୱରେ ବିମାନ ସେବାକୁ ପ୍ରଭାବିତ କରିଛି। ତୀବ୍ର ସୌର ବିକିରଣ ବା ଇଣ୍ଟେନ୍ସ ସୋଲାର ରାଡିଏନ୍ସ ଦ୍ୱାରା ଫ୍ଲାଇଟ୍ କଣ୍ଟ୍ରୋଲ ତଥ୍ୟକୁ ପ୍ରଭାବିତ କରିପାରେ ବୋଲି ଚିହ୍ନଟ କରାଯାଇଛି। ଏହି ସମସ୍ୟା ଯୋଗୁଁ ବିଶ୍ୱବ୍ୟାପୀ, ବିଶେଷ କରି ଭାରତରେ ଉଡ଼ାଣ ସେବାରେ ବିଳମ୍ବ ହେଉଛି। ସାରା ବିଶ୍ୱରେ ପ୍ରାୟ 6000 ବିମାନ ଉଡ଼ାଣ ପ୍ରଭାବିତ ହୋଇଥିବା ବେଳେ ଭାରତରେ ପ୍ରାୟ 100ରୁ ଅଧିକ ବିମାନ ଉଡ଼ାଣ ଭରିବାରେ ପ୍ରଭାବିତ ହୋଇଛି। ଏହି ତ୍ରୁଟି A320 ପରିବାରର ବିମାନରେ ଦେଖାଦେଇଛି। ଏହା ଯୋଗୁଁ ବିମାନର ପିଚ୍ ନିୟନ୍ତ୍ରଣ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏକ ବୈଷୟିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ତୀବ୍ର ସୌର ବିକିରଣ ଫଳରେ ଫ୍ଲାଇଟ୍ କଣ୍ଟ୍ରୋଲ ପାଇଁ ଆବଶ୍ୟକୀୟ ତଥ୍ୟ ନଷ୍ଟ ହୋଇପାରେ। ସେପଟେ ୟୁରୋପୀୟ ବିମାନ ଚଳାଚଳ ସୁରକ୍ଷା ଏଜେନ୍ସି ଏକ ଜରୁରୀକାଳୀନ ନିର୍ଦ୍ଦେଶନାମା ଜାରି କରିଛି, ଯେଉଁଥିରେ ପ୍ରଭାବିତ ବିମାନଗୁଡ଼ିକରେ ତୁରନ୍ତ ସଫ୍ଟୱେୟାର କିମ୍ବା ହାର୍ଡୱେୟାର ଅପଗ୍ରେଡ୍ କରିବାକୁ କୁହାଯାଇଛି। ଭାରତୀୟ ବିମାନ ସେବା ପ୍ରଦାନକାରୀ ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆ ଏହି ସମସ୍ୟା ଯୋଗୁଁ ସେମାନଙ୍କର କିଛି ଉଡ଼ାଣରେ ବିଳମ୍ବ କିମ୍ବା ବାତିଲ ହେବାର ଆଶଙ୍କା ଥିବା ନେଇ ଯାତ୍ରୀମାନଙ୍କୁ ସତର୍କ କରାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।